ଦାବି, ନ୍ୟାଯ୍ୟ ଦାବି ମୁଖ୍ୟମନ୍ତ୍ରୀ ମାନି ନିଅ। ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକୃତ କରିବା ଆମର ଦାବି। ନିର୍ମାଣ ଶ୍ରମିକମାନଙ୍କୁ ମାସିକ 2000 ଟଙ୍କା ତୁରନ୍ତ ଭତ୍ତା ଯୋଗାଇ ଦେବା ଆମର ଦାବି। ଆରେ, ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାଇଦେବା ଆମର ଦାବି। ନିର୍ମାଣ ଶ୍ରମିକମାନଙ୍କୁ 2000 ଟଙ୍କା ମାସିକ ଭତ୍ତା ଯୋଗାଇ ଦେବା ଆମର ଦାବି।
ସାରା ବିଶ୍ୱ କରୋନା ମହାମାରୀର ନିୟନ୍ତ୍ରଣ ପାଇଁ ତାଲା ବନ୍ଦକୁ ଉପଯୁକ୍ତ ପଦକ୍ଷେପ ଭାବେ ଲାଗୁ କରିଛନ୍ତି। ଆମ ଦେଶ ତଥା ରାଜ୍ୟ ଏହି ତାଲାବନ୍ଦକୁ ଲାଗୁ କରିବା କାରଣରୁ ପ୍ରାୟ ସମସ୍ତ ଶ୍ରମିକ କର୍ମସଂସ୍ଥାନ ହରାଇ ଅତ୍ୟନ୍ତ ଦୁଃଖ କଷ୍ଟରେ ନିଜର ଜୀବନ ନିର୍ବାହ କରୁଛନ୍ତି, ଯାହାକି ଆଗାମୀ ଦିନରେ ଅନେକ ସାମାଜିକ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ଆମ ରାଜ୍ୟ ଅନେକ ପ୍ରାକୃତିକ ସମ୍ପଦରେ ଭରପୁର ଥିଲେ ମଧ୍ୟ ଉପଯୁକ୍ତ ଯୋଜନା, ରାଜନୈତିକ ଓ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷିତ ବେକାର ଓ ଶ୍ରମିକ ଆତ୍ମନିଯୁକ୍ତି ହରାଉଛନ୍ତି। ବେରୋଜଗାରୀଙ୍କୁ ରୋଜଗାର ଓ ସହାୟତା ପ୍ରଦାନ ଦାବିରେ ଆଜି ସାରା ଦେଶରେ ଆନ୍ଦୋଳନ ଓ ବିକ୍ଷୋଭ ଧାରଣା ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଓ ବ୍ଲକ ସ୍ତରରେ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ଅବସରରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆଜି କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକ ସଦର ବ୍ଲକ ଓ ବାରଙ୍ଗ ବ୍ଲକଠାରେ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ ବସନ୍ତ କୁମାର ସାହୁ, କଟକ ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ରଥ, ଜିଲ୍ଲା ସମ୍ପାଦକ ଭାଗୀରଥୀ ବେହେରା, ବୈକୁଣ୍ଠ ବିହାରୀ ନାୟକ, ରବୀନ୍ଦ୍ର କୁମାର ବେଉରା, ନବଘନ ସ୍ୱାଇଁ, ସନାତନ ପ୍ରଧାନ, ସଞ୍ଜୟ ସ୍ୱାଇଁ, ପବିତ୍ର ସ୍ୱାଇଁ, ଚିତ୍ରସେନ ରାଉତ, ପ୍ରଫୁଲ୍ଲ କୁମାର ରାଉତ, ବିଶ୍ୱଭୂଷଣ ରାଉତ, ବିଜୟ ତରାଇ, ବ୍ରହ୍ମାନନ୍ଦ ତରାଇ, ହରିହର ରାଉତ, କ୍ଷୀରୋଦ କୁମାର ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିଲେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ।
କ'ଣ ଆଜି ପାଇଁ ଆଜି ପ୍ରତିବାଦ ଓହ୍ଲେଇଛନ୍ତି?
ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ସାରା ଭାରତ ବର୍ଷରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ, ଧାରଣା କରାଯାଉଛି। ଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦାବିପତ୍ର ଦିଆଯାଉଛି। ଆଜି ଆମେ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି 5 ଦଫା ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଦେଉଛୁ। ତା ଛଡ଼ା କଟକ ଜିଲ୍ଲାରେ 14ଟି ବ୍ଲକରେ ବିଭିନ୍ନ ବିଡ଼ିଓଙ୍କ ଜରିଆରେ ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ହେଉଛି ଏଇ ଯେଉଁ କୋଭିଡ଼-19 କରୋନା ହେବା ଫଳରେ ସମଗ୍ର ଦେଶରେ ବହୁ ବଡ଼ ବଡ଼ କଳକାରଖାନା ବନ୍ଦ ହୋଇଗଲା, ଛୋଟ ଛୋଟ ସଂସ୍ଥା ବନ୍ଦ ହୋଇଗଲା, କର୍ମସଂସ୍ଥାନ ଶ୍ରମିକମାନେ ହରାଇ ବସିଲେ। ଆଉ ବିଶେଷ କରି ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନେ କୋଟି କୋଟି ସଂଖ୍ୟାରେ, କୁଲି ମୂଲିଆଠୁ ଆରମ୍ଭ କରିକି ରିକ୍ସାବାଲା, ଟଲିବାଲା, ଅଟୋ ଚାଳକଠୁ ଆରମ୍ଭ କରିକି ଅଣସଂଗଠିତ କ୍ଷେତ୍ରରେ ଯେତେ ସବୁ ସ୍କୁଲ, ସବୁ କଲେଜ ବନ୍ଦ ହେଇଯିବା ଫଳରେ ପାଚିକା ମାଆମାନଠୁ ଆରମ୍ଭ କରି ସମସ୍ତେ କର୍ମ ନିଯୁକ୍ତି ହରାଇବା ଫଳରେ ଆଜି ସେମାନେ ବଞ୍ଚିବା କଷ୍ଟ ହେଉଛି। ଯେଉଁ ଘରେ ଭଡ଼ା ରହୁଛନ୍ତି, ଘର ମାଲିକ ବି ତାଙ୍କୁ ତଣ୍ଟିଆ ମାରିକି ବିଦାୟ କରୁଛି ନା, କାରଣ ଘର ଭଡ଼ା ଦେଇପାରୁନାହାନ୍ତି। ସାଧାରଣ ଗୋଟେ ସ୍କୁଲର ଯେତେବେଳେ ବନ୍ଦ ହେଇଯାଉଛି, ଅଟୋ ଚଳାଉଥିବା ଭାଇ ଆଜି ସିଏ ନିଜେ ବଞ୍ଚିବା କଷ୍ଟ ହେଉଛି, ପିଲା ଛୁଆକୁ ଔଷଧ ବି ଦେଇପାରୁନି, ଘର ଭଡ଼ା ବି ଦେଇପାରୁନି। ନିର୍ମାଣ ଶ୍ରମିକମାନଙ୍କ କାର୍ଯ୍ୟ ବନ୍ଦ ହେଲା। ତେଣୁ ଭାରତୀୟ ମଜଦୁର ସଂଘ କହିଛି, ଏହି ଦାବିପତ୍ର ଜରିଆରେ ଜଣାଉଛି, ଯେତେ ସବୁ ପ୍ରବାସୀ ଶ୍ରମିକ ଭାରତ ବର୍ଷରେ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଉ। ତାଙ୍କର ବାସ୍ତବରେ ଯିଏ ଯେଉଁ ପ୍ରକାର କାମ କରୁଛି ତାକୁ କର୍ମ ନିଯୁକ୍ତିରେ କର୍ମ ଯୋଗାଇ ଦିଆଯାଉ ତାଙ୍କ। ଆଉ ତା ଛଡ଼ା ନିର୍ମାଣ ଶ୍ରମିକମାନେ ଯେଉଁମାନେ ଅଛନ୍ତି, ପ୍ରତି ମାସରେ 2000 ଟଙ୍କା ଲେଖେ ତାଙ୍କୁ ଯୋଗାଇ ଦିଆଯାଉ। ଆଶା, ଆଶା ସାଥୀ, ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଯେଉଁମାନେ ବାସ୍ତବରେ ଗ୍ରାସ ରୁଟ୍ରେ କରୋନା ପାଇଁ କାମ କରୁଛନ୍ତି, କରୋନା ଯୋଦ୍ଧା ରୂପେ ତାଙ୍କୁ ଘୋଷଣା କରାଯାଉ। ଆଉ ପ୍ରତ୍ୟେକ ମାସରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର 500 ଟଙ୍କା ଲେଖେ ବ୍ୟବସ୍ଥା କରାଯାଉ। ଆଉ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ 2000 ଟଙ୍କାର ଗୋଟେ ଭତ୍ତା ଯୋଗାଇ ଦିଆଯାଉ। ତା ସହିତ ଯେଉଁ ବନ୍ଦ ହେଇଯାଇଛି କଳକାରଖାନା ଗୁଡ଼ାକ, ତାକୁ ଖୋଲାଯାଉ। ଯେଉଁଠି ଶ୍ରମିକମାନଙ୍କୁ ଛଟେଇ କରାଯାଉଛି, ସେ ଛଟେଇ ବନ୍ଦ କରାଯାଉ। ଏବଂ ସରକାର ଯେଉଁଟା ଘୋଷଣା କରୁଛନ୍ତି, ତାଙ୍କ ପାଇଁ 3 ମାସର ମଜୁରୀ ଦେବେ, ପ୍ରୋଭିଡେଣ୍ଟ ଫଣ୍ଡ ଦେବେ, ESI ବାବଦରେ ପଇସା ଦେବେ, ସେଇଟା ମାନେ ବାକ୍ୟ ବାଣରେ ନ କହିକି କର୍ମରେ ବାସ୍ତବରେ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର।
ଶ୍ରମିକମାନଙ୍କୁ ମାଲିକମାନେ ବାହାର କରିଦେଲେ, ସେମାନଙ୍କୁ ପଇସା ଦିଆଯାଉ ନାହିଁ। ପ୍ରଧାନମନ୍ତ୍ରୀରୁ ସରକାର ଘୋଷଣା କଲେ ତାଙ୍କୁ ପଇସା ଦିଆଯିବ, ସେ ବିଚାର ପାଇପାରୁନା। ଯାହାର ଫଳରେ ଅଣସଂଗଠିତ କ୍ଷେତ୍ର ଆଜି କୋଟି କୋଟି ଯେଉଁ ଶ୍ରମଜୀବୀମାନେ ଅଛି, କର୍ମ ସଂସ୍ଥାନ ହରାଇବା ଫଳରେ ଖାଇବାକୁ ପାଉନାହାନ୍ତି, ବଞ୍ଚିବା କଷ୍ଟକର ହେଉଛି। ତେଣୁ ବେକାରୀମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ଦରକାର। ଆଉ ଯେଉଁ ଜାତୀୟ କର୍ମନିଯୁକ୍ତି ଯୋଜନା ଆମ ମନରେଗା ଅଛି, ତାକୁ ନିଶ୍ଚିତ ଠିକ୍ ରୂପେ ଢଙ୍ଗରେ କାମ କରାଯାଉ, କୃଷି କ୍ଷେତ୍ର କରାଯାଉ। ଆଉ ଏ ଯେଉଁ ବିଶେଷ କରି ଆମ ଓଡ଼ିଶା ରାଜ୍ୟରେ ଯେଉଁ କଳକାରଖାନାଠୁ ଆରମ୍ଭ କରିଥିଲା, ଆଜି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଖଟିବାକୁ ପଳେଇ ଯାଉଛନ୍ତି। ଆସିଥିଲେ ନିଜ ଗ୍ରାମାଞ୍ଚଳରେ, କାମ ନ ପାଇଲା ପରେ ସେ ଫେରେ ଗୁଜୁରାଟ ପଳେଇଗଲେ, ଆକ୍ସିଡେଣ୍ଟ ହେଇଗଲା, ଲୋକ ମରିଗଲେ। ମାନେ ଦେଖନ୍ତୁ କେତେ ବଡ଼ ଦୁଃଖଦାୟକ ଘଟଣା। ତେଣୁ ସମସ୍ତ ଯେତେ ସବୁ ଶ୍ରମଜୀବୀମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ।
କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡିଆ।